ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଗାଡ଼ିକୁ ଆକ୍ରମଣ ଘଟଣା, 4 ଜଣଙ୍କୁ ଗିରଫ କରିଛି ପୋଲିସ। ସୂଚନା ମୁତାବକ, ଗତ ରବିବାର ଦିନ ଆରୁହା ଗ୍ରାମରେ ଅନୁଷ୍ଠିତ ହିଙ୍ଗୁଳା ଯଜ୍ଞ ଦର୍ଶନ ପାଇଁ ପୂର୍ବତନ ବିଧାୟକ ଓ ତାଙ୍କ ସମର୍ଥକମାନେ ଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ତାଙ୍କୁ ବିରୋଧ କରିବା ସହ ପୂର୍ବତନ ବିଧାୟକଙ୍କ ଗାଡ଼ିକୁ ଆକ୍ରମଣ କରିଥିଲେ। ଏହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇବା ସହ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏହାକୁ ନେଇ ପୂର୍ବତନ ବିଧାୟକ ଯାଜପୁର ପୋଲିସକୁ ଦୋଷାରୋପ କରିବା ସହିତ ଥାନାରେ ଏତଲା ଦେବାକୁ ସିଧାସଳଖ ମନା କରିଦେଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ସମର୍ଥକଙ୍କ ପକ୍ଷରୁ ଥାନାରେ ଅଭିଯୋଗ ହେବା ସହିତ ଅପରପକ୍ଷରୁ ମଧ୍ୟ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ପକ୍ଷରୁ 216 ଏବଂ 218 ନମ୍ବର ମାମଲା ରୁଜୁ କରିବା ସହ ଯାଜପୁର ଏସ୍ଡିପିଓ ଘଟଣାର ତଦନ୍ତ କରି ଗତକାଲି ରାତିରେ ଉଭୟ ପକ୍ଷର 4 ଜଣଙ୍କୁ ଗିରଫ କରିଥିବା ବେଳେ ଆଜି ପୋଲିସ ଜାରକା କୁମାରୀ ଗ୍ରାମର ମନୋଜ ଦାସ, ଆରୁହା ଗ୍ରାମର ସୁରେଶ ସାମଲ, ରାଜେନ୍ଦ୍ର ବାରିକ ଓ ସୁଶାନ୍ତ ସାମଲଙ୍କୁ କୋର୍ଟ ଚାଲାଣ କରିଛି।
ଆମର ଯେଉଁ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଗାଡ଼ି ଉପରେ ଆକ୍ରମଣ କରିଥିଲେ, ଏଥିପାଇଁ ଆଜି 3 ଜଣଙ୍କୁ ଫରୱାର୍ଡ଼ ହେଇଥିଲା। ସୁଶାନ୍ତ ସାମଲ, ସୁରେଶ ସାମଲ ଆଉ ରାଜେନ୍ଦ୍ର ବାରିକ, 3 ଜଣଙ୍କୁ ଫରୱାର୍ଡ଼ କରିଥିଲେ। ତାଙ୍କର ପୋଲିସ ଲଗେଇଥିଲା 109 ବେଞ୍ଚର ପୂର୍ବରୁ 307, ଯେଉଁଟାକି କୋର୍ଟ ଅଫ୍ ସେସନ୍ର ତା ପ୍ରାଇମ୍ ଫ୍ୟାମିଲି ଏଭିଡେନ୍ସ କଲେକ୍ଟ କରା। ତେଣୁ ସେଥିପାଇଁ ହାକିମ ତାକୁ ରିଜେକ୍ଟ କଲେ।
ଯାଜପୁରରୁ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।